ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଅନେକ ସାଙ୍ଗ ମୋତେ କମେଣ୍ଟ କରି କହିଛନ୍ତି ବ୍ରହ୍ମକମଳ ଫୁଲ ଗଛ ଆମର ଗ୍ରୋ ହେଉନାହିଁ କିମ୍ବା ଫୁଲ ଆସୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କର ଫୁଲ ଆସୁନାହିଁ କିମ୍ବା ଗଛ ଗ୍ରୋ ହେଉନାହିଁ, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରୁଛି, ଆପଣମାନେ ଗୋଟେ ସପ୍ତାହରେ ଥରେ ବ୍ୟବହାର କରନ୍ତୁ, ଦେଖିନେବେ ବ୍ରହ୍ମକମଳ ଫୁଲ ଗଛରେ ବହୁତ ସୁନ୍ଦରତା ଫୁଲ ଆସିଯିବ, ଗଛ ବି ଗ୍ରୋ କରିବ। ଆଜି ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛରେ ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କରୁଛି, ଆପଣମାନେ ନିହାତି ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ପ୍ରଥମ କରି ଫୁଲ ଆସିଥିଲା, ପୁଣି ଫୁଲ କଢ଼ ଆସି ଫୁଲ ଫୁଟିକି ଛପରେ ଯାଇ ପୁଣି ଫୁଲ କଢ଼ ଆସିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ବ୍ରହ୍ମକମଳ ଫୁଲ ଗଛ ଡାଳିରେ କେମିତି ଫୁଲ ଫୁଟିଛି ଦେଖୁଛନ୍ତି ତ? ଗୋଟିଏ ପତ୍ର ଦିହରୁ ଦୁଇଟି ଫୁଲ ମୋର ଫୁଟିଛି ବ୍ରହ୍ମକମଳ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଦ୍ୱିତୀୟ ବାରେ ଫୁଲ ଆସିଛି, ଦ୍ୱିତୀୟ ବାରେ ଫୁଲ ଆସିଛି। ତାପରେ ଆମେ ଆଉ ଥରେ ପୁଣି ଖତ ସାର ବ୍ୟବହାର କଲେ ଏ ଗଛ ଆମର ଆହୁରି ସୁନ୍ଦର ଗ୍ରୋ ହେଇ ନୂଆ ନୂଆ କଢ଼ ଫୁଲ ଏମିତି ଆସିଯିବ ପୁଣି। ଦେଖି ନିଅନ୍ତୁ ସାଙ୍ଗମାନେ, ଯେ ଏଇ ଗଛ ପାଇଁ ଆମେ ନିହାତି ଖତ ସାର ପାଣି ପ୍ରସ୍ତୁତ କରିନେବା। ଦେଖୁଛନ୍ତି ତ ସାଙ୍ଗମାନେ, ମୋ ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଆଉ ଏଇ ଫୁଲଟି ବହୁତ ଶୁଭ ହେଇଥାଏ। ନିଜ ଗାର୍ଡେନରେ ଫୁଟିଥିଲେ ଏଇ ବ୍ରହ୍ମକମଳ ଫୁଲଟି ବହୁତ ଶୁଭ ହେଇଥାଏ। ଆପଣ ବି ବହୁତ ଭାଗ୍ୟବାନ ହେଇଥାନ୍ତି କିମ୍ବା ଭାଗ୍ୟବାନୀ ହେଇଥାନ୍ତି। ବ୍ରହ୍ମକମଳ ଫୁଲଟି ସକାଳୁ ଯଦି ଆମେ ଦେଖିକରି କୁଆଡ଼େ ଯାଇଥାନ୍ତି, ନିହାତି ଶୁଭ ହେଇଥାଏ, ଆମର ଭଲ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲଟି ରାତି 11ଟାରେ ଫୁଟେ। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ତ ଦେଖିନେଲେ ମୋ ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। ତାପରେ ମୁଁ କୋଉ ଖତ ସାର ପାଣିଟି ବ୍ୟବହାର କରୁଛି ଦେଖି ନିଅନ୍ତୁ ସାଙ୍ଗମାନେ। ମୁଁ ଗୋଟିଏ ମଗରେ ପାଣି ଦେଲି। ଏଇ ପାଣି ଦିହରେ ଆମେ ନିହାତି ଖତ ସାରଟିଏ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଏ ପାଣିଟିରେ ମୁଁ କ'ଣ ଦଉଛି? ହଳଦୀ ଗୁଣ୍ଡରୁ ଗୋଟିଏ ଚାମଚ ଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ହଳଦୀ ଗୁଣ୍ଡ। ଆପଣମାନଙ୍କର ଯଦି ଲିମ୍ବ ପିଡ଼ିଆ ଥିବ, ଲିମ୍ବ ପିଡ଼ିଆ ବି ବ୍ୟବହାର କରିପାରିବେ ସାଙ୍ଗମାନେ ବ୍ରହ୍ମକମଳ ଫୁଲ ଗଛରେ। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି ଆଉ ଗୋଟିଏ ମୁଠା ଅରୁଆ ଚାଉଳ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଅରୁଆ ଚାଉଳ। ଏଇ ଅରୁଆ ଚାଉଳଟିକୁ ଆମେ 2 ମୁଠା ଅରୁଆ ଚାଉଳ ଏଇ ପାଣି ଦିହରେ ଦେଲେ, ବାସ୍। ତାପରେ ଆମେ କ'ଣ କରିବା? ଦେଖୁଛନ୍ତି ତ ସାଙ୍ଗମାନେ, ଏଇଟା ହେଉଛି ମୋର ମେଥି। ମେଥି ଆମେ ଗୋଟିଏ ଚାମଚ ଦେବା ଏଇ ପାଣି ଦିହରେ, ବାସ୍। ଆମେ ଯଦି ଏଇ ପାଣିଟିକୁ ସକାଳେ ବତୁରେଇ ସନ୍ଧ୍ୟାରେ ବ୍ୟବହାର କରିବା, ଆହୁରି ଭଲ ହେଇପାରିବ। ସନ୍ଧ୍ୟାରେ ବତୁରେଇ ସକାଳେ ବ୍ୟବହାର କରିବା। କଞ୍ଚା ଚା ପତିରୁ ଗୋଟିଏ ଚାମଚ ଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟାକୁ ଆମେ ଦେଇକି ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ପାଣିଟି ମୋର କେମିତି ଭାବରେ ପ୍ରସ୍ତୁତ ହେଉଛି। ଏଇଭଳି ସଠିକ ଖତର ପାଣିଟି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ବ୍ରହ୍ମକମଳ ଫୁଲ ଗଛରେ ସୁନ୍ଦର ଭାବରେ ଗ୍ରୋ ଆସିବ, ଫୁଲ ବି ଫୁଟି ପାରିବ। ଆମେ ଗୋଟେ ସପ୍ତାହରେ ଥରେ ଏଇ ପାଣିଟିକୁ ବ୍ୟବହାର କରିବା। ସଫା ପାଣି ତ ଆମେ ଗଛରେ ନିହାତି ଦେବା, କିନ୍ତୁ ଏଇଭଳି ପାଣିଟି ସପ୍ତାହରେ ଥରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଦେଖିନେଲେ, ଏଇ ପାଣିଟି ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଆମେ ଏଇ ପାଣିଟିକୁ ଏଇ ବ୍ରହ୍ମକମଳ ଫୁଲ ଗଛରେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ଆପଣଙ୍କର ଯଦି ଗ୍ରୋ ନ ଆସୁଥାଏ, ନିହାତି ମାଟିଟିକୁ ଏଇ ଭାବରେ ଖୁସେଇବେ। କିଛି ଗାଈ ଗୋବର ଖତ ଆଣିକି ମାଟିଟିରେ ମିଶେଇବେ। ଗାଈ ଗୋବର ଖତ ଯଦି ଆପଣମାନଙ୍କର ନଥାଏ, ନିହାତି ଧାନ ଅଗାଡ଼ି କଠା, ଯେଉଁ ଧାନ କଠା, ସେଇ ଅଗାଡ଼ି କଠାରୁ କିଛି ଏଇ ମାଟି ଦିହରେ ମିଶେଇବେ। ଯଦି ବା ଧାନ ଅଗାଡ଼ି କଠା ନଥାଏ ସାଙ୍ଗମାନେ, ନିହାତି ପତ୍ର ତ ବାରିଘରରେ ପତ୍ର ପ୍ରସ୍ତୁତ ଅଛି, ସେଇ ପତ୍ରକୁ ନିହାତି ଆଣିକି ଗୋଟିଏ ଡବା ଦିହରେ ଆଉ ରଖିକି ସେଇ ପତ୍ରର ଖତଟି ବନେଇକି ଏଇ ବ୍ରହ୍ମକମଳ ଗଛରେ ବି ଦେଲେ ଆହୁରି ସୁନ୍ଦର ଭାବରେ ଗଛରେ ଫୁଲ ଫୁଟି ପାରିବ ଆଉ ଗଛ ବି ସୁନ୍ଦର ରହିପାରିବ, ଗ୍ରୋ ବି ହେଇପାରିବ, ଫୁଲ ବି ସୁନ୍ଦର ଭାବରେ ଫୁଟି ପାରିବ। ଦେଖିନେଲେ ତ ସାଙ୍ଗମାନେ, ଆମେ କ'ଣ କରିବା? ଏଇ ଯେଉଁ ଖତଟି ବନେଇଛନ୍ତି, ଏଇ ଖତଟିକୁ ଆମେ ଏଇ ଫୁଲ ଗଛରେ ବ୍ୟବହାର କରିବା, ବ୍ରହ୍ମକମଳ ଫୁଲ ଗଛରେ। ମୁଁ ଏଇ ପାଣିଟି ଏଇ ଗଛରେ ଏଇନା ଦେଲି, ଆମର ପୁଣି ଗଛରେ ନୂଆ ଫୁଲ କଢ଼ ପୁଣି ଆସିଯିବ। ମୋର ପ୍ରଥମେ ଫୁଲ ବହୁତ ସୁନ୍ଦର ଫୁଟିଥିଲା। ଏଇଟା ମୋର ଦ୍ୱିତୀୟ ବାରେ ଫୁଲ ଆସିଛି, ପୁଣି ଚତୁର୍ଥ ବାରେ ଫୁଲ ବି ଆସିପାରିବ ଏଇ ବ୍ରହ୍ମକମଳ ଫୁଲ ଗଛରେ। ଦେଖିନେଲେ ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ଗଛରେ ଗ୍ରୋ ନ ହେଉଥାଏ, ନିହାତି ମୁଁ ଆଜି ଯେଉଁ ଖତ ସାର ପାଣିଟି ବ୍ୟବହାର କଲି, ଆପଣମାନେ ନିହାତି ଆପଣଙ୍କ ଗଛରେ ବ୍ୟବହାର କରନ୍ତୁ। ଦେଖିନେବେ, ସୁନ୍ଦର ଭାବରେ ଫୁଲ କଢ଼ ଗଛରେ ଆସିଯିବ। ଆପଣମାନେ ତ ଦେଖିନେଲେ ମୋ ଗାର୍ଡେନର ବ୍ରହ୍ମକମଳ ଫୁଲ ଗଛର କେତେ ସୁନ୍ଦରତା ଫୁଲ ଆସିଛି। ଦ୍ୱିତୀୟ ବାର ଫୁଲ ଏଇଟା ସାଙ୍ଗମାନେ। ଆପଣମାନଙ୍କର ଯଦି ଗଛ ଗ୍ରୋ ହେଉନାହିଁ କିମ୍ବା ଫୁଲ ଆସୁନାହିଁ, ମୁଁ ଆଜି ଯେଉଁ ଖତଟି ପ୍ରସ୍ତୁତ କରିକି ବ୍ୟବହାର କଲି, ଆପଣମାନେ ନିହାତି ସେଇ ଖତଟି ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଦେଖିନେବେ, ଆପଣଙ୍କ ଗଛରେ ଫୁଲ କଢ଼ ପରିପୂର୍ଣ୍ଣ ଆସିବ, ଗଛ ବି ଗ୍ରୋ କରିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।